ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତଙ୍କ ସହିତ। ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ଟଚ୍ କରିଦେବେ। ଆଉ ସେଥିରେ ଯେଉଁ ଅଲ୍, ସେଟାକୁ ଟଚ୍ କଲା ପରେ ତିନିଟା ଅପସନ୍ ଆସେ, ତ ଆପଣ ସେଇ ଅଲ୍ରେ ହିଁ ଟଚ୍ କରିବେ, ଦେଲେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଠି ଦେଖନ୍ତୁ, ମୁଁ ସେଇ ପୁଣି ଷ୍ଟାର୍ଟ କରୁଛି। ଏଇଟା ହେଉଛି ଗୁରୁବାରର ବ୍ଲଗ୍। ତ ମୁଁ ଏଇଟା ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ତ ଏଇଠି ମୁଁ ଫାର୍ଷ୍ଟ ଆଜି ମୁଁ ରୋଷେଇ କରିବି ଫୁଲକୋବି ଆଳୁର ତରକାରୀ। ତ ମୁଁ ଫୁଲକୋବି ଆଳୁକୁ ପ୍ରଥମେ ଟିକେ ତେଲରେ ଫ୍ରାଏ କରିଦେବି। ସେଲୋ ଫ୍ରାଏ ଆପଣ ଚାହିଁଲେ ଅଳ୍ପ ତେଲରେ ବି କରିପାରିବେ। ମୁଁ ଟିକେ ଅଧିକା ତେଲରେ କରୁଛି, କାହିଁକିନା ମୋ ସ୍ୱାମୀକୁ ଟିକେ ପସନ୍ଦ, ସେ ଟିକେ ଅଏଲ୍ ଖାଇବା ପାଇଁ ପସନ୍ଦ ତାଙ୍କର। ତ ସେଥିପାଇଁ ମୁଁ ଆଗେ ଫୁଲକୋବିକୁ ଭାଜି ଦେଇଥିଲି, ତାପରେ ଏବେ ମୁଁ ଆଳୁକୁ ଭାଜୁଛି। ତା ଭିତରେ ମୁଁ କ'ଣ କରିବି ନା, ଆଉ ଗୋଟେ ଯାହା ହଉ ଗୋଟେ ତରକାରୀ ଆମକୁ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଦେଖିଲି କି ଫ୍ରିଜ୍ରେ ଗୋଟେ କଦଳୀ ଥିଲା, ତ ମୁଁ କଦଳୀ ଆଳୁର ଭଜା କରିବି ଆଉ ଫୁଲକୋବି ଆଳୁର ତରକାରୀ କରିକି ଆଜି ହଜବେଣ୍ଡକୁ ଲଞ୍ଚରେ ଦେଇଦେବି। ତ ଚାଲନ୍ତୁ, ମୁଁ କେମିତି କ'ଣ ଫୁଲକୋବି ତରକାରୀ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ସକାଳୁ ସକାଳୁ ଫାର୍ଷ୍ଟ ଉଠି ମୁଁ ଆଗେ ଇଷ୍ଟଭୂତି କରିସାରିଲା ପରେ ହିଁ ମୁଁ ଡାଇରେକ୍ଟ କିଚେନ୍କୁ ହିଁ ପଳେଇ ଆସେ। ତ ସେ ଯେଉଁ ବାସନ ଫାସନ ବି ମୁଁ ଠିକ୍ସେ ରଖିନଥାଏ। ମୁଁ ଆଗେ ମୋର କିଚେନ୍ ମାନେ ରୋଷେଇ ହିଁ ଷ୍ଟାର୍ଟ କରିଦେଇଥାଏ, ତା ଭିତରେ ହିଁ ମୁଁ ଧୀରେ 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 ସବୁ କରିଥାଏ। ତ ସେଠି ମୋର କିଛି ବାସନ ବି ଥିଲା, ତାକୁ ରଖିବି, କିଛି ବାସନ ଧୋଇଥିଲେ ତାକୁ ବି ପୁଣି ରଖିବି। ତ ଏଇଭଳି ମୋର ଚାଲିଛି। ତ ଏଠି ଦେଖନ୍ତୁ, ଯେହେତୁ କଦଳୀ ମୁଁ କାଟିଦେଲି, ତ ସେଇଟାକୁ ଆପଣ ହଳଦୀ ପାଣିରେ ପକାଇଦେବେ, ନହେଲେ କଦଳୀଟା ପୁରା କଳା ଦେଖାଯିବ। ତ ସେଥିପାଇଁ ମୁଁ ହଳଦୀ ପାଣି ଗୋଟେ କରିଦେଲି ଆଉ ତାପରେ କଦଳୀଟାକୁ କାଟିକି ତା ଦେହରେ ପକାଇଦେବି। ତା ଭିତରେ ମୋର ଆଳୁ ବି ସିଝିଯିବ। ତ ମୋତେ କିଛି ଆପଣମାନେ ଆଇଡ଼ିଆ ଦିଅନ୍ତୁ, ଯେମିତି ହଜବେଣ୍ଡଙ୍କର ଲଞ୍ଚ ବକ୍ସରେ କେମିତି କ'ଣ ଦେଇ ହେବ, କାହିଁକିନା ମୁଁ ମୋର ଯେମିତି ଦିଏ, ଆମର ଓଡ଼ିଆ ଖାଇବା ତ ଏମିତି ହିଁ ଚାଲେ। ତଥାପି ଦିନେ ଦିନେ ଫ୍ରାଏଡ଼୍ ରାଇସ୍ କରିଦିଏ, କେଉଁଦିନ ଜିରା ରାଇସ୍, ମସରୁମ୍, କେଉଁଦିନ ପ୍ଲେନ୍ ରାଇସ୍, ଏମିତି ଦୁଇଟା ତରକାରୀ। ଜିରା ରାଇସ୍ କି ଘିଅ ରାଇସ୍ କଲେ କ'ଣ, ତା ସହିତ ଗୋଟେ ତରକାରୀ ଗ୍ରେଭି ବାଲା ଦେଇଦେଲେ ହେଇଯାଏ। କିନ୍ତୁ ନର୍ମାଲି ଯଦି ଆମେ ପ୍ଲେନ୍ ରାଇସ୍ ଖାଉ, ତ ସେଥିରେ ଦୁଇଟା, ତିନିଟା, ଚାରିଟା ତରକାରୀ ନହେଲେ ହେବନି। ଯେହେତୁ ସେ ଅଫିସ୍ ଯାଆନ୍ତି, ତ ମୁଁ ଦୁଇଟା ହିଁ ମ୍ୟାକ୍ସିମମ୍, କେଉଁଦିନ କେଉଁଦିନ ତିନୋଟି କରିଥାଏ। କିନ୍ତୁ ଘର ପାଖରେ କ'ଣ ଦୁଇଟା ତରକାରୀରେ ବି କିଛି ହେବନି, ସେ ତିନିଟା ଚାରିଟା ତରକାରୀ ନିହାତି ଦରକାର। ତ ଏଇଠି ମୋର ଆଳୁ ସିଝିଗଲା। ତ ତା ଭିତରେ ମୁଁ ତାର ଗ୍ରେଭି ପାଇଁ ମସଲା ପ୍ରସ୍ତୁତ କରିଦେବି। ତ ଏଠି ପ୍ରଥମେ ସେଇ କଡ଼େଇରେ ମୁଁ କିଛି ତେଲ ଥିଲା, ସେଥିରେ ଅଳ୍ପ ତେଲ ଦେଇଦେଲି। ତ ସେଥିରେ ଦୁଇଟା ଅଳେଇଚ, ଗୋଟେ ମିଠା କାଠ ପକାଇଦେଲି। ସେଇଟା ଟିକେ ହେଇଗଲେ ସେଥିରେ ଟିକେ ଜିରା ପକାଇଦେବି। ଜିରା ପକାଇ ଦେଇ ସାରିଲା ପରେ ମୁଁ ପକାଇଦେବି ପିଆଜ। ତ ପିଆଜ ଏମିତି ତାକୁ ଟିକେ ଲୁଣ ଦେଇଦେବେ, ଦେଲେ ସେଇଟା ଜଲ୍ଦି ନରମ ହେଇଯିବ। ଦେଖନ୍ତୁ, ଏଇଠି ପିଆଜ ହେବା ଭିତରେ ମୁଁ କ'ଣ କରିବି ନା, ଆଳୁ ବି କାଟିନେବି, କାହିଁକିନା ମୁଁ ଯେହେତୁ କଦଳୀ ଆଳୁ ଭଜା କରିବି, କଦଳୀ କାଟି ସାରିଥିଲି, ଆଳୁ କାଟି ନଥିଲି। ତ ସେଥିରେ ଛୋଟ ଛୋଟ ଦୁଇଟା ଆଳୁ ଦେଇଦେବି। ତ ଏଇଠି ମୋର ପିଆଜ ତା ଭିତରେ ହେଇଯିବ। ଦେଖନ୍ତୁ, ଏଠି ମୋର ପିଆଜ ଭଲ ଭାବରେ ହେଇଗଲାନି। ତ ପିଆଜ ଯେତେବେଳେ ପୁରା ପୁରା ଟିକେ ପିଙ୍କ ପିଙ୍କ, ମାନେ ଟିକେ ଜାଦା ଟିକେ ପିଙ୍କର ଟିକେ ଅଧିକା ଯେତେବେଳେ ହେଇଯିବ, ସେତେବେଳେ ଆପଣ କ'ଣ କରିବେ ନା, ଅଦା ରସୁଣର ପେଷ୍ଟ ଦେଇଦେବେ। ତ ଅଦା ରସୁଣର ପେଷ୍ଟ ଦେଇ ସାରିଲା ପରେ ସେଟାକୁ ବି 2-3 ମିନିଟ୍ ଏମିତି ସେଇ ପିଆଜ ସହିତ ଭାଜିବେ। ଦେଲେ ପିଆଜ ବି ତାର ଠିକ୍ କଲର୍ ଆହୁରି ଅଧିକ ହେଇଯିବ, ମାନେ ଠିକ୍ ଠାକ୍ ହେଇଯିବ। ତାପରେ ଅଦା ରସୁଣର ସ୍ମେଲ୍ ବି ପଳେଇଯିବ। ହଁ, ତ ତାହାରି ଭିତରେ ବି ଛୁଆ ଯାଇ ଉଠି ଯାଇଛି, ତ ସିଏ କେତେ କ'ଣ କଥା ତା ଭିତରେ କରୁଛି, ତାକୁ ବ୍ରସ୍ କରେଇବା, ତାକୁ ପୁଣି ଖୁଆଇବା। ତ ମୋର ଏଇ ରୋଷେଇ ଭିତରେ ହିଁ ସକାଳୁ ବହୁତ ସାରା କାମ ଚାଲିଥାଏ। ତ ସେଠିକି ଯେଉଁ ଅଦା ରସୁଣ ପେଷ୍ଟ ଦେଇଥିଲି, ସେଇଟା ଟିକେ କମ୍ ହେଇଗଲା, ତ ଆଉ ଟିକେ ଦେଲି। ତ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି କ୍ୟାପ୍ସିକମ୍ ଟିକେ ଥିଲା ମୋ ପାଖରେ। ମୁଁ କହିଲି ଫୁଲକୋବି ଆଳୁ ତରକାରୀ ଟିକେ କ୍ୟାପ୍ସିକମ୍ ପକେଇଲେ ଭଲ ଲାଗିବ, ତ ଏଇଥିରେ ହିଁ ପକେଇଦେଲି। ତ ସେଇଟା ଟିକେ ତେଲରେ ଭାଜିଯିବ, ତାର ଠିକ୍ ଠାକ୍ ହେଇଯିବ। କ୍ୟାପ୍ସିକମ୍ଟା ଟିକେ କ୍ରଞ୍ଚି ରହିଲେ ବି ଭଲ ଲାଗେ। ତ ତାପରେ ମୁଁ ଦେଇଦେବି ଜଳ। ଜଳ ଦେଇ ସାରିଲା ପରେ ମୁଁ ତାକୁ କଭର୍ କରିକି ଛାଡ଼ିଦେବି ମସଲାଟାକୁ ହେବା ପାଇଁ କିଛି ଟାଇମ୍। ତ 4ରୁ 5 ମିନିଟ୍ ଭିତରେ ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇଛି। ତାକୁ ଏମିତି ଭଲ ଭାବରେ ତାର ଲିଡ଼୍ ଖୋଲି ଦେଇକି ତାକୁ ଏମିତି ଭଲ ଭାବରେ କଷେଇବି କଷେଇବି ଆଉ 2-3 ମିନିଟ୍। ତା ଭିତରେ ମୁଁ କ'ଣ କରିଥିଲି ନା, ଯେଉଁ ଟମାଟୋ ଆଉ କାଜୁକୁ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେବି। ଫୁଲକୋବି ଆଳୁ ତରକାରୀ ହଉ, ପୋଟଳ ଆଳୁ ତରକାରୀ ହଉ, ମସରୁମ୍ ହଉ, ମୁଁ ଟିକେ କାଜୁ ପକେଇଦେଲି, ଦେଲେ ଗ୍ରେଭିର ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ମୋ ସ୍ୱାମୀଙ୍କୁ ବି ଏଇଭଳିଆ ଟିକେ ପସନ୍ଦ, ସେଥିପାଇଁ ମୁଁ ତାଙ୍କରି ହିସାବରେ ହିଁ ଟିକେ ରୋଷେଇ କରେ। ନହେଲେ ସେ ଏମିତି ପରିବା ପତ୍ର ସେ କିଛି ତାଙ୍କୁ ଖାଇବା ପାଇଁ କିଛି ପସନ୍ଦ ନୁହେଁ। ଏବେ ତଥାପି ଖାଇଲେନି, ଯେହେତୁ ଛୁଆ ସବୁ ଜିନିଷ ଖାଉଛି, ତ ଖାଇଲେନି। ତ ତା ଭିତରେ ସେଇଟାକୁ ମୁଁ ଟମାଟୋ ଆଉ କାଜୁ ପେଷ୍ଟ ପକାଇ ଦେଇ ସାରିଲା ପରେ ସେଥିରେ ପାଣି ଦେଇକି ତାକୁ କଭର୍ କରିଦେଲି। ତା ଭିତରେ ମୁଁ ବସେଇଦେବି ପ୍ରେସରରେ ଭାତ। ତ ଆମର 2 ଗ୍ଲାସ୍ ଭାତ, ସେଇ ଛୋଟ ଗ୍ଲାସ୍ରେ 2ଟା ଗ୍ଲାସ୍, ମାନେ 2 ଗ୍ଲାସ୍ ଚାଉଳ ହେଇଗଲେ ଆମର ଭାତ ଛୁଆର, ମୋର, ତା ବାପାର ହେଇଯାଏ। ତ ତା ଭିତରେ ମୁଁ କ'ଣ କରିବି ନା, ଛୁଆର ଡାଲି ଭିଜେଇ ନଥିଲି, ତ ତାକୁ ବି ଟିକେ ଭିଜେଇ ଦେବି। ଦେଖନ୍ତୁ, ତ ମୁଁ ସବୁଦିନ ଡାଲି ତାର ଟିକେ ଭିଜେଇ ଦିଏ ତାର ଖେଚୁଡ଼ି ପାଇଁ। ଦେଲେ ଏଇଟା ଭଲ ଭାବରେ ଯେତେବେଳେ ମୁଁ ସିଟି ମାରେ, ତ ଡାଲି ଭାତ ସବୁ ଭଲ ଭାବରେ ପୁରା ମିକ୍ସ କରି ମାନେ ଭଲ ଭାବରେ ସିଝିଯାଏ, ଦେଲେ ତ ଖାଇବା ପାଇଁ ଇଜି ହୁଏ।
ତ ଏଠି ମୋର ମସଲା ବି ରେଡ଼ି ହେଉଛି। ତା ଭିତରେ ମୁଁ ପିଆଜ, ଆଳୁ ଫାଳୁ ଯାହା ବି ମୋର ଦରକାର ସବୁ କାଟିଦେବି। ତାପରେ ଯେହେତୁ ଛୁଆ ଆକ୍ଚୁଆଲି କ'ଣ ତାର ତଳେ ଉପରେ ତଳ ଉପରେ ଗୋଟେ ଗୋଟେ କଳ, ମାନେ କଳର ଦାନ୍ତ ଉଠିଛି ଆଉ ଗୋଟେ ଗୋଟେ ଉଠୁଛି। ତାର ଟିକେ ଅଧିକ ଦାନ୍ତ ହେଇଗଲେ ସେ ସବୁ ଜିନିଷଟା ଭଲ ଭାବରେ ଚୋବେଇ ଖାଇପାରିବ। ତ ସେଥିପାଇଁ ତାର ଖେଚଡ଼ିଟାକୁ ମୁଁ ଟିକେ ବହୁତ ଅଧିକ ସିଟି ମାରିଦିଏ। ଏଇ ନଭେମ୍ବରକୁ ତାର 2 ବର୍ଷ ପୁରିଯିବ। ତ ଏଇଟା ଆପଣମାନଙ୍କ ପାଇଁ ରହିଲା ସସ୍ପେନ୍ସ। ତ ତାର କେତେ ତାରିଖ ଜନ୍ମ, କ'ଣ ନାହିଁ, କ'ଣ ହେଉଛି କ'ଣ ନାହିଁ, ତ ଆପଣମାନେ ଡାଇରେକ୍ଟ ତାର ଜନ୍ମଦିନରେ ହିଁ ଜାଣିବେ ତାର ଜନ୍ମ ମାନେ ବର୍ଥଡେ କେବେ। ତ ତାକୁ ଢେର ସାରା ବ୍ଲେସିଂ ବି ମଧ୍ୟ ଦେବେ। ବହୁତ ଟାଇମ୍ ଅଛି, ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି। ତ ୟାରି ଭିତରେ ଏଇ ଦିନେ 2 ଦିନ ଭିତରେ ମୋ ସ୍ୱାମୀଙ୍କର ବି ଆଉ ଜନ୍ମଦିନ ଆସିଯିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାଙ୍କୁ ଜନ୍ମଦିନ ଏତେ ପାଳିବା ଇଏ କରିବା ତାଙ୍କୁ ଏତେ ପସନ୍ଦ ନୁହେଁ। ତାଙ୍କର ଖାଲି ଗୋଟେ ନୂଆ ଡ୍ରେସ୍ ହେଇଗଲେ ସେ ଗୋଟେ ପିନ୍ଧି ପକିବେ। କିନ୍ତୁ ମୁଁ ଭାବିଛି, ଦେଖାଯାଉ କ'ଣ କରିପାରୁଛି କି ନାହିଁ। ଏମିତି ଆମ ନିଜ ନିଜ ଭିତରେ ହିଁ କିଛି ଗୋଟେ କରିକି ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ତ ଏଠି ଦେଖନ୍ତୁ, ମୋର ସେଠି ମସଲା ଭଲ ଭାବରେ ହେଇସାରିଲା ପରେ ମୁଁ ଏଠି ଫୁଲକୋବି ଆଳୁ ଯେଉଁ ଛାଣିକି ତାକୁ ରଖିଥିଲି ତାକୁ ଦେଇଦେବି। ତ ଏଇ ତାକୁ ବି ପୁଣି 2-3 ମିନିଟ୍ ତା ଭିତରେ ମାନେ ତାକୁ କଷିବି। ଦେଲେ ମସଲାଟା କ'ଣ ହେବ, ତା ଭିତରେ ପୁରା ଠିକ୍ସେ ପୁରା ପଶିଯିବ। ତ ତା ଭିତରେ ଯେଉଁ କଦଳୀ ଆଳୁ ଭଜା ପାଇଁ ଆଳୁ ଯେଉଁ ଛଡ଼ିକି ରଖିଥିଲି, ଏବେ ହିଁ ମୋତେ ଟାଇମ୍ ମିଳିଲା କାଟିବା ପାଇଁ, ତ ତାକୁ ବି କାଟିଦେବି। ଦେଖନ୍ତୁ, ସେଠି ପିଆଜ ବି ଗୋଟେ ଛଡ଼ିକି ରଖିଛି, କଦଳୀ ଆଳୁ ଭଜାରେ ଦେବି, ତାକୁ ବି ଟିକେ କାଟିଦେବି। ତ ଏଇଠି ମୁଁ ବର୍ତ୍ତମାନ ପ୍ରସ୍ତୁତି କରୁଛି ଛୁଆ ପାଇଁ। ଛୁଆ ପିଇବ ପାଣି, ସେଥିରେ ଟିକେ ଗରମ ପାଣି ତାକୁ ମୁଁ ଦେବି। ତାପରେ ତାର ଖାଇବା ତିଆରି କରିବି, ତାପରେ ତାକୁ ଖୁଏଇବି। ତାପରେ ସିଏ କେତେ କଥା କେତେ କଥା ମୋର ପୁଣି ଚାଲିବ। ତାର ନଟଙ୍କି, ତାର ସବୁ ନଟଙ୍କି ବାଜ ଯେ ସବୁ ଖାଇବିନି, ଇଏ କରିବିନି, ସିଏ କରିବିନି। ତ ଦେଖନ୍ତୁ, ମୋର ଏଠି ଫୁଲକୋବି ଆଳୁ ଝୋଳ କଷି ସାରିଲା ପରେ ସେଥିରେ ମୁଁ ଦେଇଦେଲି ପାଣି। ମୋର ଏଠି ଫୁଲକୋବି ଆଳୁ ଝୋଳ ପୁରା ରେଡ଼ି ହେଇଗଲା। ଲାଷ୍ଟ ଆଉ ଟିକେ ଗରମ ମସଲା ମୁଁ ଦେଇଥିଲି, ସେଇଟା ମୁଁ ରେକର୍ଡ଼ କରିନି। ତ ଆପଣମାନେ ଟିକେ ଆଉ ଟିକେ ଗରମ ମସଲା ଦେଇ ଦେଇକି ତାକୁ ବନ୍ଦ କରିଦେବେ। ତ ଦେଖନ୍ତୁ, ମୋର ଫୁଲକୋବି ଆଳୁର ତରକାରୀ ପୁରା ରେଡ଼ି ହେଇଗଲା। ଆକ୍ଚୁଆଲି ବହୁତ ଟେଷ୍ଟି ବି ହୁଏ ଟିକେ କାଜୁ ପକାଇଦେଲେ। ତ ତାପରେ ଏଠି ସେଇ କଢ଼େଇଟାକୁ ଧୋଇ ଦେଇକି ସେଥିରେ ମୁଁ ଏବେ କରିବି କଦଳୀ ଆଳୁର ଭଜା। ତ ସେଥିରେ ଟିକେ ଦେଇଦେବି ତେଲ, ଟିକେ ଜିରା ଆଉ ତିନି ଚାରୋଟି କଞ୍ଚା ଲଙ୍କା ମୁଁ କାଟିକି ସେଠି ରଖିଛି, ତାକୁ ଦେଇଦେବି ପ୍ରଥମେ। ତାପରେ ମୁଁ କଦଳୀ ଆଳୁ ପକାଇଦେବି। କଦଳୀ ପକାଇ ସାରିଲା ପରେ ସେଥିରେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଟିକେ ମାନେ ନାଡ଼ିଦେବି, ଏପଟ ସେପଟ କରିଦେବି। ତ ମୁଁ ସବୁବେଳେ ଭଜାରେ ଲାଷ୍ଟରେ ହିଁ ପିଆଜ ଦିଏ, ତ ମୁଁ ଫାଷ୍ଟରୁ ପିଆଜ ଦିଏନି। ମୋତେ ପିଆଜ ପୋଡ଼ିଗଲେ ଭଲ ଲାଗେନି। ଟିକେ ଟିକେ ପିଙ୍କ ପିଙ୍କ ଥିବ ତାହେଲେ ସେଇଟା ବହୁତ ମିଠା ଲାଗେ ଭଜା ଭୁଜି ସହିତ ଖାଇବା ପାଇଁ। ତ ମୁଁ ଏଠି ଫାର୍ଷ୍ଟ ସୋରିଷ ତେଲରେ ହିଁ ଦେଇଦେବି, କାହିଁକିନା ସୋରିଷ ତେଲ ଦେଲା ମାତ୍ରେ କ'ଣ ହୁଏ ନା କଢ଼ାରେ ଲାଗେନି। ଯେକୌଣସି ଭଜା ଭାଜିଲେ ନହେଲେ ସେଇଟା ତଳେ ଲାଗିଯାଏ, ବହୁତ ଇରିଟେଟ୍ ଲାଗେ। ତ ଆଗେ ପ୍ରଥମେ ଅଳ୍ପ କି ଦେଇକି ତାକୁ ଆଗେ ପ୍ରଥମେ କଦଳୀ ଆଳୁ ଭଜା କରି ଯେଉଁ ଜଳ ଥାଏ ତ ତାକୁ ଆଗେ ଟିକେ ମରିଦେବେ, ତାପରେ ଆପଣ ରିଫାଇନ୍ ତେଲ ହାଲକା ହାଲକା କରିକି ଦେବେ, ତ ସୁନ୍ଦର କରିକି ଭଜାଟା ପୁରା ରେଡ଼ି ହେଇଯିବ। ତ ଏଇଠି ମୋର କଦଳୀ ଆଳୁ ଭଜା ହେଇଯିବ। ତାପରେ ମୁଁ ଯିବି ଛୁଆକୁ ଖୁଆଇବା ପାଇଁ। ତ ଏଇଠି ମୋର କଦଳୀ ଭଜାକୁ ମୁଁ ଏମିତି ସିମ୍ରେ ଛାଡ଼ି ଦେଇକି ଯିବି ଛୁଆ ପାଖକୁ, ତ ତାକୁ ଖୁଆଇ ଦେବି, କାହିଁକିନା ତାର ଖାଇବା ବି ପୁରା ଥଣ୍ଡା ହେଇଗଲେ ଖୁଆଇବା ପାଇଁ ଭଲ ଲାଗେନି। ତ ଏଇଠି ତାକୁ ମୁଁ କେତେ କଥା କହିକି ଖୁଆଉଛି, ସେ ଖାଇବନି। ତାର ଆଜି କ'ଣ ମୁଡ଼୍ ହେଇଛି, ସକାଳୁ ସକାଳୁ ଟିକେ ତାର ମୁଡ଼୍ ଅଫ୍ ଅଛି, ତାର ଟିକେ କାନ୍ଦ ଫାନ୍ଦ ବି ହେଉଛି ଆଉ ଏମିତି ସବୁ ଚାଲିଛି। ସେଇଭଳି ତାକୁ ଏମିତି ବହୁତ କଥା ଖୁଆଉଛି, ବହୁତ ଗୀତ ଗାଉଛି, ବହୁତ ସାରା ତାକୁ ପାଠ ବି ପଚାରୁଛି, ଏମିତି କହିକି ତାକୁ ଖୁଆଉଛି। ଛୁଆକୁ ଆକ୍ଚୁଆଲି ଖୁଆଇବା ଭିତରେ ହିଁ ମୁଁ ତାକୁ ବହୁତ କିଛି ଏମିତି ପାଠ ପଚାରେ, ଏ ଫର୍ ଆପଲ୍ ହଉ କି ସେ 1 2 କହ କି କିଛି ଗୋଟେ ଗୀତ ରାଇମ୍ସ କହ କି what is your name କି what is your father's name, ମୁଁ ଏଇ ଖାଇବା ଟାଇମ୍ରେ ତାକୁ ପଚାରିଦିଏ। ତାପରେ ସବୁ ବହୁତ ଇଣ୍ଟରେଷ୍ଟ ବି ନିଏ ସେଇ ଟାଇମ୍ରେ କହିବା ପାଇଁ। ଏତେ ଛୋଟ ଛୁଆକୁ କ'ଣ ପାଠ ପଢ଼ତେ ବସେଇବି, ତ ଏମିତି ଖେଳରେ ଖେଳରେ ଯେମିତି ସେ ଶିଖିପାରିବ ସେଇଟା ହିଁ ମୁଁ ଚେଷ୍ଟା ଚଲେଇଥାଏ। ଆଗେ ପ୍ରଥମେ ତ ହଁ ତାର ମା ହିଁ ତାର ଯେମିତି ଟିଚର୍ ହେଇଥାଏ, ତ ସେଥିପାଇଁ ମା ପାଖରୁ ହିଁ ଯେତିକି ଶିଖିପାରିବ ଭଲ ଭଲ ସେଇଟା ହିଁ ମୁଁ ଚେଷ୍ଟା କରିଥାଏ କି କିଛି ଶିଖୁ ସିଏ ମୋ ପାଖରୁ, ତାପରେ ପରିବେଶରୁ କିଛି ବି ଶିଖିବ। ତ ଏଠି ତାପରେ ଦେଖନ୍ତୁ, ଖାଇବା ସରିଲା ପରେ ତାକୁ ମୁଁ ଟିକେ ଚେଷ୍ଟା କରୁଛି କି ତା ମୁଡ଼ଟା ଟିକେ ଭଲ କରିବା ପାଇଁ, ତଥାପି ତାର ହେଉନି। କାଲି ସେ ଯେଉଁ ଯାଇଥିଲା ଡକ୍ଟର ପାଖକୁ, ଏ ଦୁଇଟା ନେଇ ଆସିଛି। ସେମାନେ ଆକ୍ଚୁଆଲି ରଖିଥାନ୍ତି ନା, ଛୁଆମାନେ ଖେଳିବେ ଇଏ କରିବେ, ଆଉ ଯଦି ବଦମାସି କରିବେ ତାଙ୍କ ହାତରେ ଗୋଟେ ଗୋଟେ ଦେଇଦେବେ। ସେଇଟା ଦୁଇଟା ଗାଡ଼ି ନେଇକି ପଳେଇ ଆସିଛି।
କିଏ?
ଆଜି ଛୁଆ ନା, ଏଇ ଦୁଇଟା ନେଇକି ପଳେଇ ଯାଇଯିବି ସତ। ଆଗେ ଏଇଟା ଧରିଥିଲା, ଦେଇଛି ଯେ ତା ପାଖରେ ଗୋଟେ ଇଏଟା ରୁହେ, ସେ ରଗେଇ ଦେଇଥିଲା। ଦେଇକି ଆ ବେଳେ ଯେ ଭିତରକୁ ଗନି ଏଇ ଦୁଇଟା କହିଲା, ହଉ ସେ ନଉ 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 ସେ ହଁ, ତା କ୍ୟାବିନରେ ରୁହେନି ନା, ଛୋଟ ଭଲ ଭଲ ଡକ୍ଟର ମଧ୍ୟ ମାନେ।
ଡକ୍ଟର।
ଆଉ ବେଳେ ଗଲେ ଆଉ ସେ ଯେ ଅଟୋଟା ତ ସେଇ ଅଟୋଟା କିଣିଥିଲା, ଗୋଟେ ଅଟୋ ଥିଲା, ସେଇଟା ଭଲ ଲାଗୁଥିଲା। ଇଏ ଏମିତି ନେଇ ଆସିବ ବୋଲି ମୁଁ ଭାବିନଥିଲି, ନହେଲେ ମୁଁ କହିଥାନ୍ତି ସେଇଟା ନେଇ I.
ତାହେଲେ 50,000 100 ଟଙ୍କା ବଞ୍ଚିଛି ଆଉ।
ନା, ଏଇଟା ବେଶୀ ଦାମ ଥିବ ହେଲା। ଏଇଟା ସିନା ଖରାପ ହେଇଗଲାନି, କିନ୍ତୁ ଏହାର ୱେଟ୍ ବହୁତ ଅଛି, ବୁଝିପାରୁଛ?
50 50 100।
ହଁ।
500 ଟଙ୍କା ଖର୍ଚ୍ଚ ହେଇଛି।
500 ଟଙ୍କା ଭିଜିଟ୍, ସେଇନୁ ସେ 100 ଟଙ୍କା ନେଇକି ଆସିଛି ଜିନିଷ। ତେଣୁ ମୁଁ ବର୍ତ୍ତମାନ ପ୍ରଫିଟ୍ରେ ଅଛି।
ପ୍ରଫିଟ୍ ନାହିଁ, 400 ଟଙ୍କା ଲସ୍ ଅଛି।
ନା ନା, 100 ଟଙ୍କା ପ୍ରଫିଟ୍ରେ ଅଛି। ଏମିତି ତ ଆମକୁ 500 ଟଙ୍କା ଦେଇତେ ପଡ଼ିଥାନ୍ତା ନା ଡକ୍ଟରକୁ। ତ ଦୁଇଟା ଗାଡ଼ି ନେଇକି ଆସିଛି, ତେଣୁ
ଅଲଗା ଜାଗାରେ 350 400 ଟଙ୍କା।
ଇଏ ଆଉ ଟିକେ ଭଲ ଡକ୍ଟର। ତ ତାକୁ ଖୁଆଇ ସାରିଲା ପରେ ପୁଣି ହଜବେଣ୍ଡ ଗଲେ ଅଫିସ୍, ତାଙ୍କର ଲଞ୍ଚ ବକ୍ସ କରିବା, ତାର ବ୍ରେକଫାଷ୍ଟ କରିବା, ଏସବୁ କାମ ସରିଗଲା ପରେ ଛୁଆକୁ ମୁଁ ଆକ୍ଚୁଆଲି ସେ ଗାଧେଇ ନଥିଲା, ସେ ଶୋଇ ଯାଇଥିଲା। ତାକୁ ମୁଁ ଫାର୍ଷ୍ଟ ତାପରେ ଗାଧେଇ ଆସିଲି। ଗାଧେଇ ଆସିଲା ପରେ ମୁଁ ତାକୁ ପୁଣି ଉଠେଇ ଦେଲି ଅଧଘଣ୍ଟେ ଘଣ୍ଟେ ପରେ। ତାପରେ ସେ ଉଠି ଗାଧେଇଲା, ଖାଇଲା। ତାପରେ ମୁଁ ଖାଉଛି। ଦେଖନ୍ତୁ, ସେ ବି ମୋ ସହିତ ଖାଉଛି। ଆଜି ଖାଇବାରେ ହେଇଛି ଭାତ, ଫୁଲକୋବି ଆଳୁ ତରକାରୀ, କଦଳୀ ଆଳୁ ଭଜା। ଆପଣମାନଙ୍କୁ ତ ଦେଖେଇଥିଲି, ଆପଣଙ୍କ ସହିତ ସେୟାର କରିଥିଲି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଅଲ୍ ବଟନ୍ଟା ଅଛି ନା, ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ଆପଣମାନେ ନିହାତି ଟଚ୍ କରିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆପଣମାନଙ୍କର ଏବେ ବି କହୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଛୋଟ ୟୁଜର୍ମାନଙ୍କୁ ଯଦି ଆପଣମାନେ ସପୋର୍ଟ ନ କରିବେ, ବଡ଼ ୟୁଜର୍ ତ ସେମାନେ ଅଲରେଡ଼ି ସେଟ୍ ଅଛନ୍ତି, ତ ଛୋଟ ୟୁଜର୍ମାନଙ୍କୁ ଆପଣମାନେ ସେଟ୍ କରନ୍ତୁ। ଜୟ ଜଗନ୍ନାଥ।